ନମସ୍କାର, ଜଷ୍ଟ ଜିତ୍ ବିଷୟରେ ଆପଣଙ୍କୁ ସ୍ୱାଗତ। ଆମେ ଆଜି ପୁଣି ଆଉ ଗୋଟେ ଭିଡ଼ିଓ ନେଇକି ଆଇଲୁ। ହେଲା, ଆଜି ଆମର ଟିକେ ମାଛ ଖାଇବାକୁ ଭାରି ଇଚ୍ଛା। ଚାଲନ୍ତୁ ଯିବା ଆମେ। ଆଗରେ ମାଛ, ଭଲ ଭଲ ମାଛ ବିକ୍ରି ହେଉଛି। ମାଛ କିଣିକି ଆଣିବା, ମାମାକୁ ଦବା, ଭଲ କରି ରାନ୍ଧି ଗୋଟେ ଦବା। ଆଜି ଗୋଟେ ଖାଇବାଟା ହେବ। ଆଉ ଚାଲ ଯିବା। ସେ ଆଗରେ ଜିତି ମାଛ ବିକ୍ରି ହେଉଛି। ଏଇଟା ତ ଆମର ଏଇ ଏରିଆର ମାଛ ବଜାର। ଆଉ ଚାଲିଯିବା, ପାଖକୁ ଯିବା, କନେକ୍ଟ କରିବା। ଏଇଠି ଭଲ ମାଛ, କଙ୍କଡ଼ା ବିକ୍ରି ହେଉଛି, ବୁଝିଲୁ? ଏଇ ବା ହେଇ କଙ୍କଡ଼ା ମାଛ ଆଉ କଙ୍କଡ଼ା ଏଠି ଭଲ ବିକ୍ରି ହେଉଛି। ଏଠି ବି ଭଲ ମାଛ ରଖିଛନ୍ତି ସେ। କେଡ଼େ ବଡ଼ ମାଛଟା ରଖିଛନ୍ତି ଦେଖୁନୁ। ଏଠି ଭଲ ମାଛ ରଖିଛନ୍ତି। ଏଠି ଖାଲି ଅଛି, ଚାଲିଯିବା। ଡେଇଁବ ମାଛ। ଏଠି ମାଛ ଫାଛ ରଖିଛନ୍ତି। ହେଲା, ଆଗରେ ପୁରା ସବୁ ମାଛ ବାଲା ସବୁ। ଆଉ କେଡ଼େ ବଡ଼ ମାଛଟା ସେ ଧରିଛନ୍ତି, ଦେଖାଉଛନ୍ତି। ହେଲା। ତାଙ୍କର ଗୋଟେ ବଡ଼ ମାଛଟା ରଖିଛନ୍ତି, ବୁଝିଲୁ? ହେଲା, ବଡ଼ ମାଛଟା ରଖିଛନ୍ତି ତାଙ୍କର। ସେପଟକୁ ଯିବା ଚାଲ। କାତି ଛଡ଼ାଉଛନ୍ତି ଆଉ ଆମ ମାଛର।
ଗଦି ପୋଖରୀ ମାଲ ପାଇଁ ଆସିବ ଏ ନୟାଗଡ଼ ମାଲ ସଇଲେ ସିଂହନାଥ ପୋଖରୀ।
ସଇଲା ଆମର ସବୁ କଟା।
305 ହେଲା।
କଟାକଟି ହେଇଗଲା, ସବୁ ହେଇଗଲା। ଯିବା ଏଥର ଆଉ।
କେତେ?
ମାଛ ଧୁଆ ହେଲାଣି ଆଉ ଆମର ସେ ଆସିଛି। ଭିତର ଆମର ବିହନ ଆସିଛି। ଏତିକି ଇଏ କ'ଣ ଅଧ କେଜି, ଅଧ କେଜି ହେଲା। ଅଧ କେଜି ନା, 450 ହେଲା।
ହଁ, 450।
ଭଲ କି ଧୋ ତାକୁ ବା। ନା, ଟିକେ ଆଉ ଟିକେ ଭଲ କି ଧୋଇଦେ।
ଟିକେ ହାତ ମାରିକି ଦେଖିବା କେମିତି ଲାଗୁଛି।
ଆମର ଏତିକି ମାଛ ଆସିଛି, ସେଠି ବିହନ ଆସିଛି। ହଳଦୀ ପଡ଼ିଲା, ଦୁଇଟା ଯାକର ହଳଦୀ ପଡ଼ୁଛି, ଲୁଣ ଟିକେ ପଡ଼ିବ ଆଉ ଭଲ ମାରିନେସନଟା ହେବ। ଆମର ଏଇଟା ମାରିନେସନ ହେଉଛି। ଆଉ ଆମର ଏଠି ମାଛ ଭଜା ହେବ। ତେଲ ଫେଲ ସବୁ ପଡ଼ିଗଲାଣି, ବିହନ ବି ପ୍ରବଳ ଆସିଛି। ତାତି ଯାଉ ପଡ଼ିବ। ଆଉ ଆମର ଆଉ ମାଛ କ'ଣ ଭଜା ହେବ ଏଇନେ, ତାତିଗଲାଣି। ହଉ, ଆଉ ଦିଅ ଦିଅ, ମାଛ ଗୁଡ଼ା ପକେଇ ଦିଅ ସବୁ, ଭାଜୁ ସିଏ।
ଆଉ ତେଲ ପକେଇ ଆଉ ଭଲ ଇଏ କରିବ ନା ଅଛି କେତେଟା।
ହେଇନି। ମାଛ ଓଲଟା ହେଉଛି ନା, ଓଲଟାଇ ଦିଅ। ଆଉ ଆମର ଓଲଟେଇ ଦେଲ ନା? ହେଇଗଲାଣି। ଆଉ ମାଛ ହେଇଗଲା। ହଉ, ଦିଅ, କାଢ଼ିଦିଅ। ଆଉ ଟିକେ ନାଞ୍ଜ ପକଉ, ଏଇ ଯେଉଁ ପେଟ ମାଛ ଟିକେ ପକଉନ। ଆମର ଏ ଭାରିଟା କ'ଣ ପେଟି ଭଜା ହବ ନା?
ଆଉ ଖଣ୍ଡେ ପକେଇଦେବା।
ପେଟି ଭଜା ନା? ପେଟି ଭଜା ସାଙ୍ଗରେ ଗୋଟେ ଭଲ ଦେଖାଯିବନି, ଗୋଟେ ପଡ଼ିଲା। ଆଉ କ'ଣ ଆମର ଖଡ଼ଖଡ଼ିଆ ଭଜା ହେଇଗଲାଣି ନା ପେଟଟା? ହଉ, ଓଲଟା ହେଇଗଲା ନାଇଁ? ହଉ ହଉ, ଆର ମାଛ ପେଟି ହେଇଗଲା ନା? ହଉ, ଦେ, କାଢ଼ିଦେ। ନାଞ୍ଜ ଆଉ ଗୋଟେ ଖଣ୍ଡ ପେଟ ପାଖରୁ ଭଜାଟା ସରିଗଲେ, ଭଜା ସରିଗଲା, ଆମର ବିହନ ହବ। ଆଉ କ'ଣ? ମାଛ ହେଇଗଲା, ଆଉ ସବୁ ମାଛ ଭଜା ସରିଗଲା। ଆଉ ଦିଅ, ଏଥର କାଢ଼ିଦିଅ ସବୁ। ଆଉ ବାଟଣରେ ମାରିନେସନ୍ ହେଲା ବିହନ
ପକେଇବା।
ର। ଆମର ଏଠି ବିହନ ଭଜା ହେଉଛି। ସସ୍ମିତା ଯାଇଛି ଟିକେ ଧୁଆ ଧୁଇ କରିବାକୁ। ବିହନ ମସଲିଆ ଭଜା। ମାଛ ଓଲଟା ହେଇଗଲା ନା କ'ଣ? ମାଛ ବିହନ ଓଲଟେଇ ଦେଲ? ହଉ ହଉ ହଉ। କ'ଣ ଜିତ ଖାଉଛୁ?
ମାଛ ଭଜା।
ଭଲ ଲାଗୁଛି? ମାମା ଭଲ କରିଛି ନା?
ବଢ଼ିଆ ଟେଷ୍ଟ।
ହଉ, ଖା ଖା। ଆଉ ଆମର ଏଠି ଚାଲିଛି କ'ଣ? ବିହନ ଭଜା।
ଏବେ ଆମର ଏଇଠି ମାଛ ତରକାରୀ ବସିଛି ଆଉ।
ଚାଲିଛି। ଆଉ ମାଛ ଭଜା ସଇଲା। ମାଛ ଭଜା ତ ଗୋଟେ ଖାଇଥିଲୁ, ଆହୁରି ଫେର ଖାଉଛୁ ମାଛ ବିହନ ଭଜା, ମସଲିଆ ବିହନ ନା ମାଛ ଭଜା। ଆଉ ତୁ ଖା ଆଉ, ହେଲା, ଭଲ ଲାଗୁଛି? ହଉ, ଖା।
ମାମା ଆଜି ଆମର କ'ଣ କରୁଛି, ଚାଲନ୍ତୁ ଦେଖିବା। ତେଲ ଭାଜିବାର ତ ସାଉଣ୍ଡ ଆସୁଛି, ଚାଲନ୍ତୁ ଦେଖିବା। ମୁଁ କଥା କଥାରେ ଆସି ଉପରେ ପହଞ୍ଚି ସାରିଲିଣି, ଚାଲନ୍ତୁ ମାମା।
ହଁ।
ଆଉ ଏଠି କ'ଣ କରୁଛୁ କି?
ଆଜି ଆମେ ମାଛ ତ ଭଜା ହେଇଯାଇଛି। ମାଛ ତରକାରୀ କରୁଛି, ଆଳୁ ପକେଇକି, ଆଳୁ, ପିଆଜ, ହଳଦୀ, ଲୁଣ ପକେଇକି ତେଲରେ ଆକୁ ଟିକେ ଭଲକି ଭାଜିବି, ହେଲା କି? ଆଉ ଭାଜିବି। ଏଠି ଆମର ସବୁ ଏଇ ମସଲା ମସଲି ଥୁଆ ହେଇଛି, ହେଲା। ଆଉ ଉପରେ ମାଛ ବି ଥୁଆ ହେଇଛି। ଆଉ ଏଇଟା ଭାଜି ହେଇଯାଉ ଟିକେ ଭଲକି।
ଆଉ ମାମା, ଆଉ କ'ଣ ମାଛ ତରକାରୀ ବସେଇବା ପାଇଁ ତ ଏଇନା ଆଳୁ ଫାଳୁ ସବୁ ପକେଇଛୁ କଡ଼େଇରେ?
ଆଳୁ, ପିଆଜ, ହଳଦୀ ଆଉ ଟିକେ ଲୁଣ ପକେଇ ଦେଇଛି। ପକେଇକି ଆକୁ ଟିକେ ଭଲକି ଭାଜିବା। ଆଉ ଭାଜି ହେଇଗଲା ପରେ ଆମେ ଟିକେ ଟମାଟର ପକେଇବା, ହେଲା।
ଆଉ ମାମା, ଆମର ଆଳୁ ପିଆଜ ଭାଜି ହେଇଗଲା, ଏବେ ତୁ ଟମାଟର କାଟିକି କଡ଼େଇରେ ପକଉଛୁ।
ହଁ। ଟମାଟର କାଟିକି ପକା ହେଲା, ହେଲା କି? ଟମାଟର।
ମାମା, ଆମର ଏଇନା ଟମାଟର କଟାଇକି ପକାଉଛି ସେଥିରେ, ନାଇଁ କି?
ହଁ।
ହଉ ଆଉ।
ଆମେ ଟିକେ ଭାଜିଦେବା, ହେଲା କି? ଆଳୁ ପିଆଜ ସହିତ ଟମାଟରଟାକୁ ଆମେ ଭାଜିଦେବା।
ଆଉ ମାମା, ଆମର ଏଇନା ଏଥିରେ ଟିକେ ଲଙ୍କା ପାଉଡ଼ର ପଡ଼ିଲା।
ପଡ଼ିଲା। ତାପରେ ଏଇଥିରେ ମସଲାରେ ଆମର ହଳଦୀ ଲୁଣ ପଡ଼ିଛି, ପକେଇଦେବା। ପକେଇକି ମସଲାଟା ଆମେ ଭଲ ଭାବରେ କଷିବା। ମସଲା ଆମେ ଟିକେ ଭଲ ଭାବରେ କଷି ହେଇଯାଉ।
ଏଥିରେ ଆମର ଏବେ କ'ଣ କହିଲ?
ମିଟ୍ ମସଲା ପକେଇଦେବା, ହେଲା କି? ମିଟ୍ ମସଲା ପକେଇଦେବା। ଆଉ ହଳଦୀ, ଲୁଣ ଆଉ ଚିଲି ପାଉଡ଼ର ତ ସବୁ ପଡ଼ିଯାଇଛି। ଆଉ ଟିକେ ମିଟ୍ ମସଲା ପକେଇକି ତାକୁ ଆମେ ଟିକେ
ପୁରା ଗୋଳେଇ ଘାଣ୍ଟେଇ ଦେବା ଆଉ।
କଷିଦେବା, ହେଲା।
ମା, ତୁ ତ ଆଜି ଆମର କହିଲୁ ନା ଆଜି ମସଲାରେ କ'ଣ କ'ଣ ବାଟୁଛୁ ସବୁ?
ହଁ। ମସଲାରେ ମୁଁ ବାଟିଛି ପିଆଜ, ଅଦା, ରସୁଣ, ଗୋଟେ ଟମାଟର, ହେଲା। ତା ସହିତ ଗୋଟେ କଞ୍ଚା ଲଙ୍କା ବି ବାଟିଛି। ଆଉ ମସଲା ହେଇ ଆମର କଷା ଧୀରେ ଧୀରେ ହେଇ ଆସିଲାଣି। ବାସୁନି କି? ବାସୁଛି। ମୋର ହାତଟା ଟିକେ କଟିଯାଇଛି ଯେ ମୁଁ ଓଲଟେଇ ପାରୁନି ଭଲକି। ବଢ଼ିଆ ଦେଖାଯାଉଛି ତରକାରୀଟା।
ମା,
ମସଲା ହେଇଗଲାଣି ଆମର।
ମସଲା ହେଇଗଲାଣି।
ମସଲା ହେଇଗଲାଣି, ହେଲା। ଆମେ କ'ଣ କରିବା?
ଟିକେ ପାଣି ଦେଇଦେବା। ଏଇନା ପାଣି ଟିକେ ଫୁଟିଲା ପର୍ଯ୍ୟନ୍ତ ୱେଟ୍ କରିବା।
ପାଣି ଫୁଟିଲେ ଆମର ମାଛ ପଡ଼ିବ, ଯେଉଁ ଝୋଳଟା ଆମର ଫୁଟିଗଲେ ତାପରେ ଆମର ମାଛ ପଡ଼ିବ ଆଉ।
ହେଇଯାଉଛି ଆଉ। ହଉ ଆଉ।
ଆଳୁ ବି ସିଝିଥିବ।
ହଉ।
ହଁ, ମାଛ ଫୁଟିଲା, ତୁ ତ ଡେରି କୁଆଡ଼େ ଯାଇଥିଲୁ।
ଆମର ତରକାରୀ ହେଇଗଲାଣି।
ମୁଁ 2 ପିସ୍ ମାଛ ପକେଇ ଦେଇଛି, ଆଉ ଗୋଟେ ପିସ୍ ପକେଇଦେବା ମୁଣ୍ଡ। ଏଇଟା ଆମର ଲାଞ୍ଜ। ଏଇ ଗୋଟେ ପିସ୍ ମାଛ ପକେଇଦେବା, ହେଲା।
ଓକେ ଆଉ।
ମାଛ ପଟେ
ଆଉ ମାମା।
ଆମର ମାଛ ପଡ଼ିଗଲା, ହେଲା। ଆଉ କିଛି ସମୟ ଆଉ ଟିକେ ଫୁଟିବ, 5-10 ମିନିଟ୍ ଫୁଟିଗଲା ପରେ ଆମେ ତାର ଗରମ ମସଲା ପକେଇବା।
ହଉ ଆଉ। ଜଲ୍ଦି।
ଖରାରେ ସେଠି କିଏ ବସିବ?
ଏଇଠି ଆସିଲୁ ଏଇନା ଉପରକୁ।
କଣ ସକାଳେ ରହିଯିବ?
ହଉ ଆଉ।
ଆମେ ତ ରାତି ରହିବ, 4ଟା 5ଟା ବେଳକୁ ଦେଖିବା ନା ଆଉ ଆମେ ସକାଳେ କିଏ ଦେଖିବ? ତରକାରୀ ଆମର ହେଇଗଲାଣି।
ଏବେ
ସେ କଣ ଏମିତି ବୁଲଉଛି?
ଏବେ ଡାଲଚିନି ପାଉଡର ଖାଲି ପକା ହବ।
ଗରମ ମସଲା ତ ଆମର ହେଇଗଲାଣି, ହେଲା ତରକାରୀ। ଆମେ ଟିକେ ଗରମ ମସଲା ପକେଇଦେବା ଆଉ, ହେଲା କି? ହଁ।
ସେଗୁଡ଼ା ସବୁ ତୁ ଲେଖିଛୁ?
ହଁ।
ହଉ, ଲେଖା ଚଲା। ହଉ ମାମା, ଆମର ଏଇଠି ମାଛ ତରକାରୀ
ଗରମ ମସଲା ପଡ଼ିଯାଇଛି। ମାଛ ତରକାରୀ ଆମର ଖାଇବା ପାଇଁ ଏବେ ରେଡ଼ି। ଚାଲ ଖାଇବ, ଗେଲି ବି ନେଇଯିବ ତାର ଘରେ ଖାଇବ।
କାମୁଡ଼ି ଦେଲା।
କଣ ଆଉ ଯେମିତି ମାଛ ତରକାରୀ କରି ଆଇଲେ ଆଉ ଖାଉଛ ଆଜ୍ଞା।
ଭାରି ଟେଷ୍ଟି। ବାহ, ଏଟା ଖଣ୍ଡଟା, ଏଟା ମୁଣ୍ଡଟା। ଏଟା ନା ଏଇ ଯେଉଁ ଖଣ୍ଡଟା ହେଲା। ହଉ, ଆଉ ଗେଲି ତ ନିମନ୍ତ୍ରିତ ଅତିଥି ହେଇକି ଆସିଥିଲା ଆଉ ଶୋଇପଡ଼ିଲାଣି। ଆମର ରାତି 11ଟା ହେଇଗଲାଣି। ସାଢ଼େ 11ଟା ହେଇଗଲାଣି।
ତାକୁ ତରକାରୀ ଦେଇଦେଇଛି, ସେ ଖାଇଛି ଆଉ।
ରାତି 11:30 ହେଲାଣି, ସେ ତ ଏତେ ସମୟ ବସିବନି ତ ଜଲ୍ଦି ଖାଇଦେଲା ଆଉ। ଆଉ ବହୁତ ଟେଷ୍ଟି। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଏଇଟା ଟିକେ ଦେଖିଦେଉଛି, ମୁଣ୍ଡର ଆକାର ଏଡ଼େ ବଡ଼ ଥିଲା, ହେଲା। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆମେ ଆଉ ଗୋଟେ ଭିଡ଼ିଓ ନେଇକି ଆସିବୁ। ସେତେବେଳେ ଯାଇ ଟାଟା, ବାଏ ବାଏ, ନମସ୍କାର। ସେଦିନ ଯେଉଁ ଭିଡ଼ିଓଟା ହେଇଥିଲା, ଆଉ ଥରେ ହେଇଥିଲା, ସେ ଭାକୁର ମାଛର କ'ଣ ସେଇଟା ବେସର ହେଇଥିଲା। ଏଇଟା କିନ୍ତୁ ମସଲା ଦିଆ ଝୋଳଟା ହେଇଛି। ହଉ, ବାଏ ବାଏ। ବୁଝିଲୁ ଜେଜେ?
ହଁ।
ଆଉ ଆମେ ଯେଉଁ ମାଛଟା ଆଣିଲେ ଆଜି ଖାଇଲେ, ମୁଁ ଖୋଜି ଖୋଜି ରହିଲି, ପେଟ କୁଆଡ଼େ ଗଲା।
ମୁଁ ବି ଖୋଜି ଖୋଜିକା ରହିଲି।
ଆମେ ସେତେବେଳେ କାଟିଲେ, ସେ ତ ଯେଉଁ ଜିନିଷଟା ଦେଖେଇଲା, ସେଇଥିରେ 4 ପିସ୍ ପେଟ କାଟିକି ଆମକୁ ଦେଖେଇଲା। ଆମେ ତ ଖାଇନେ 4 ପିସ୍। ଗଲା କୁଆଡ଼େ? 2 ପିସ୍ ଅଛି, ଆଉ 2 ପିସ୍ ଗଲା କୁଆଡ଼େ? 2 ପିସ୍ ବି ଯେଉଁ ଅଛି, ସିଏ ଗୋଟାଏ ଯେଉଁ କଣ୍ଟା ଭଳିଆ, ସେଇଟା ତ ମୁଣ୍ଡରୁ କାଟିଥିଲା।
ସେଇଥିରେ ଖାଲି ହାଡ଼।
ତାମାନେ ସେ 3 ପିସ୍, ଆମ 4 ପିସ୍ ପେଟରୁ 2 ପିସ୍ କି ଥିଲା ପରିକା ଥିଲା, ଆଉ 2 ପିସ୍ କୁଆଡ଼େ ପଳେଇଲା।
ଆମେ
ସିଏ ଆମକୁ ଦେଲା ବେଳେ ଆମେ ଟିକେ ଅନ୍ୟମନସ୍କ ହେଇଗଲୁ। ଆମକୁ ସେ ପଚାରିଦେଲା, ବିହନ ନେବ କି? ଆମେ ହଁ ମାରିଦେଇଛୁ। ସିଏ ଆମକୁ ଏପଟେ ଅନେଇଲା ଭିତରେ ସେପଟେ 2 ପିଟା ଗାୟବ କରିଦେଇଛି। ଆଉ କ'ଣ? ମାନେ ଏମିତି ବି ମାଛବାଲା ସବୁ ଠକନ୍ତି। ଆପଣମାନେ ନିଜକୁ ଠକି ହୁଅନ୍ତୁନି। ଆପଣ ଗଲାବେଳେ ସବୁ ଦେଖିକି ଭଲକିରି ଆଣିବେ। ସେମାନେ 2 ପିସ୍ ଆମର ଗାୟବ କରିଦେଲେ। 2 ପିସ୍ ମାନେ ପାଖାପାଖି ବଡ଼ ବଡ଼ ପିସ୍ ଥିଲା।
ହଁ, ଏଡ଼େ ବଡ଼ ବଡ଼ ପିସ୍ ହବ।
ଆହୁରି ବଡ଼, 200 ଗ୍ରାମ ମାନେ 50 ଟଙ୍କା, 250 ଟଙ୍କା କେଜି ହେଲେ 100 ହେଲା 25 ଟଙ୍କା। ନାଇଁ, 200 ଟଙ୍କା, 200 ଟଙ୍କା କେଜି ହେଲା, 100 ହେଲା 20 ଟଙ୍କା। 20 20 2 ପିସ୍ ମାନେ 200 ଯଦି ହେବ 400 ଗ୍ରାମ, ଏ ଯେଉଁ 40 ଟଙ୍କା ପରିକା ସେ ମାରିନେଇଗଲା, 30-40 ଟଙ୍କା ସେ ମାରିନେଇଗଲା। ହେଲା, ଏମିତି ବି ମାଛବାଲା ଠକନ୍ତି। ଆମେ ଶୁଣିଥିଲୁ, ଆମେ ଜାଣିନଥିଲୁ, କିନ୍ତୁ ଆମେ ଦେଖିଲୁ ନିଜ ଆଖିରେ ଅଙ୍ଗଲି କଲୁ। ଆମେ ତ ଖାଇଲା ବେଳେ ଖୋଜିଲେ ପେଟ ନାହିଁ ଆଉ।
ହଁ ବା।
ହଉ ହଉ, ଆପଣ ଯାଆନ୍ତୁ ଆଉ ସତର୍କ ରୁହନ୍ତୁ ଆଉ କିଣିଲା ବେଳେ ସଜାଗ ରୁହନ୍ତୁ। ନମସ୍କାର।